Hello friends, welcome to our new vlog. ଆଜି ମୁଁ ଘରେ ଏକା ଅଛି। ଆକ୍ଚୁଆଲି ଆଜି ସମସ୍ତଙ୍କ ପାଇଁ ଘରେ ଗୋଟେ ସରପ୍ରାଇଜ୍ ଅଛି ବୋଲି ମୁଁ ଭାବୁଛି। ତାପରେ କେହି ଆସିବାର ଅଛି ତ ଦେଖିବା, ସେମାନେ ଆଗେ ଆସି ସାରନ୍ତୁ, ତାପରେ ଦେଖିବା ଘର ଲୋକର ରିଆକ୍ସନ୍ କ'ଣ ହେଉଛି। କେହି ଜାଣିନାହାନ୍ତି ସେମାନେ ଆସିବେ ବୋଲି, ମୁଁ ହିଁ ଏକା ଜାଣିଛି। ଏବେ ଫୋନ୍ କରିଥିଲେ, କହିଲେ ଆଉ ଆମେ ଆଜି ଯାଉଛୁ ବୋଲି। ମୁଁ କହିଲି ହଉ ଠିକ୍ ଅଛି, ତାହେଲେ ଦେଖିବା। ମୁଁ ଘରେ କାହାକୁ କହିନି, ନାନୀକୁ ବି କହିନି, ଛୁଆ ତ ସ୍କୁଲ ଯାଇଛନ୍ତି। ବଣ୍ଟୁ ବସ୍ ପାଖରେ ଯିବେ ଯେ, ବାକି ମୁଁ ତାଙ୍କୁ ବି କହିନି। ସେମାନେ ବାହାରି ସାରନ୍ତୁ, ତାପରେ ମୁଁ କହିବି। ନାନୀ କଲେଜରୁ ଆସିଲା ପରେ ଦେଖିବେ ସରପ୍ରାଇଜ୍। ୟାଙ୍କୁ ବି ମୁଁ ଫୋନ୍ କରିନି, ତାଙ୍କ ସହିତ କଥା ହେଇଥିଲି, ବାକି ସେତେବେଳେ ମୁଁ ଜାଣିନଥିଲି ସେମାନେ ଆଜି ଆସିବେ ବୋଲି। ତ ଦେଖିବା ସେମାନେ ଘରେ ସମସ୍ତଙ୍କ ରିଆକ୍ସନ୍ କ'ଣ ହେଉଛି। ରିଆକ୍ସନ୍ ଭଲ ତ ହେବ, ସରପ୍ରାଇଜ୍ ହେଇଯିବେ ସବୁ। ତ ଦେଖିବା। ମୁଁ ଆଜି ଉଠିକି ବିଛଣା ବି ଠିକ୍ କରିନି, ସେ ଯେମିତିକୁ ସେମିତି ପଡ଼ିଛି। ତାକୁ ଆଗେ ମୁଁ ଠିକ୍ କରିଦିଏ, ତାପରେ ଭାତ ବସେଇବା, ତରକାରୀ କରିବି। ତାପରେ ଗୋଟେ ବେଳକୁ ଛୁଆ ଆସିବେ, ତାପରେ ଦେଖିବା କ'ଣ କ'ଣ। ଆଗେ ବିଛଣା ଠିକ୍ କରିଦିଏ, ପଡ଼ିଛି କେମିତି ହେଇକି। ବିଛଣା ଝଡ଼ା ସରିଗଲା, ଏବେ ମୁଁ ଯାଏ ରୋଷେଇ କରିଦିଏ। 12ଟା 15 ହେଲାଣି, ଯାଏ। ଏଇଟା ଖାଲି ସରିଛି, ଆଉ ଦୁଇଟା ରୁମ୍ ବାକି ଅଛି, ସେ ଦୁଇଟା ମୁଁ ରୋଷେଇ କରିସାରେ ତାପରେ ସଜେଇଦେବି। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ମୋ ରୋଷେଇ ସରିଗଲାଣି। ତାପରେ ଆଉ ଖାଲି ଗୋଟେ ମୁଁ ସେମାନେ ଆସିଲେ ମୁଁ କରିବି। ଆଉ ଛୁଆ ଗୋଟେ ବେଳେ ଆସିବା କଥା, ଆସିନାହାନ୍ତି ଏପର୍ଯ୍ୟନ୍ତ। କେତେ ଯାଏ ଆଉ ଗୋଟେ କାମ, ମାନେ ଦୁଇଟା ରୁମ୍ ଟିକେ ଗୁଛେଇବାର ଅଛି, ମୁଁ ତାକୁ ଗୁଛେଇ ଦିଏ, ତାପରେ ଦେଖିବା ଛୁଆ ଆସନ୍ତୁ, ଦେଖିବା। ଆଉ କ'ଣ ପାଇଁ?
ବଡ଼ମା କହିଲେ କହିଛୁ, ମୁଁ ସେଇଟା କହିଦେଲି, ମୋତେ କିଛି କହିତେ ଆସେନି।
ସେ ଭାତ ଗୁଡ଼ାକ ସବୁ ଖାଇବ ତୁମେ ବି, ଦୁଇ ଜଣଙ୍କୁ ଯାକ।
ତୁ ବି ଖାଇବୁ?
ହଁ, ମୁଁ ଚେଷ୍ଟା କରିବି। ୟା ଭିତରେ ମୁଠେ ଯିବ।
ସବୁ ଖାଇବ, ତୁମେ ବି ସବୁ ଖାଇବ।
ତୁମେ ଟିକେ ହେଲେ ଭିତରକୁ ଯାଅ।
କାଇଁ? ହଁ, କ'ଣଟା ଆମ ପ୍ଲାନିଂ ଚାଲିଛି, କ'ଣ ହବ କାଲି?
ରେଶମା ସାନି ମାଉସୀ କାଲି ଆସିଲେ ଦେଲେ ସେମାନେ ତ ସକାଳୁ ଫୋନ୍ କରିବ, ଦେଲେ ଯାଇକି ଟ୍ୟୁସନ୍ ଛୁଆମାନଙ୍କୁ କୁହାହବ ଯେ ଚାନ୍ଦା କଲେକ୍ସନ୍ କର, ଦେଲେ ଆମ ରାତିରେ ଫିଷ୍ଟ ହବ।
ଆଚ୍ଛା।
4ଟା।
ସକାଳେ ଫୋନ୍ କରିକି ପଚାରିବି କାଲି ନା?
ହଁ।
କାଲି ପଚାରିବି ଆଉ ତୁମେମାନେ କେତେବେଳେ ଆସୁଛ।
ହୁଁ।
ଆଚ୍ଛା।
ଯଦି କାଲି ଆସିଲେ ରାତିରେ ଫିଷ୍ଟଟା ହବ। ଦେଲେ କିସ ସେଇ ଅନୁସାରେ ଫିଷ୍ଟ ହବ, ସରିଲା କଥା।
ଆଚ୍ଛା।
The end.
ମାନେ ସେମାନେ ଆସିଲେ ଫିଷ୍ଟ ହବ ନା?
ଆଚ୍ଛା।
ଗୁରୁବାର କରିହବନି।
ହୁଁ। ଚलो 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 ଚାଲ ଚାଲ ଚାଲ। ଛୁଆ।
ବାଡ଼ି ଅଛି କି ଦିଅ ନା, ଗଳି ପଡ଼ିବି ତ।
ଆସ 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 ଆସ, ମୁଁ ଚାବି ଧରିଛି, ଜଲ୍ଦି ଆସ।
ମୁଁ କହିଲି ଖୋଲା ବୋଧେ ବଡ। ମୁଁ କହିଲି ଇଏ ଝିଅ ଦେଖ, ସାନି ମାଉସୀ ଦେଖ ଦେଖତା କି।
ଆସ ଆସ ଆସ।
ଏମିତି ସରପ୍ରାଇଜ ଦବ ବୋଲି ଆଶା ନଥିଲା ସତେ।
ନଥିଲା ଆଶା। ଆଉ ଆମକୁ ଭିତରକୁ ଆସିତେ ଦବ?
ନିଶ୍ଚୟ ଆସ।
ହେଲା, ସରପ୍ରାଇଜ ଏମିତି ଦିଆଯାଏ, ବୁଝିଲ?
ବାଡ଼ି ନଥିଲା ପରା ପାଖରେ।
କଣ କରିଥାନ୍ତ?
ଗଳି ପଡ଼ିଥାନ୍ତି ଆଉ।
ଚାଲ ଚାଲ ଚାଲ।
କଣଟା?
ଆଉ ଖାଲି ନାନୀ, ବାପା ଆଉ ବୋଉର ରିଆକ୍ସନ୍ ଦେଖିବା।
କିଛି କହିବାର ନାହିଁ।
ଚାଲ ଚାଲ, ମୁଁ ଗେଟ୍ଟା ଲଗେଇଦିଏ। ଲଗାଉନା ଗେଟ୍ଟା।
ଦେଖ ଦେଖ, ଗୋଟେ ଇଏରେ ହ୍ୟାଣ୍ଡେଲ କରେ। କଣ କରିବି?
ଗେଟ୍ଟା ଲଗାଅ।
ମୁଁ ସତରେ ଏମିତି ସରପ୍ରାଇଜ କେବେ ପାଇନି ଆଉ।
ସେ ପୁରା ଗେଟଟା ଖୋଲିକି ହେଇ।
ସିଏ ତ ଫାଷ୍ଟ ତୁ ଏଇଠି ଦେଖିପାରିଲୁନି ସେ କେମିତିକା ଥିଲେ ଏଇଠି।
କେଠି କେଠି?
ଏ ୟାକୁ କିସ କରିବି?
ସେଇଠି ରଖିଦିଅ। ଚାଲ ଚାଲ ଚାଲ।
ସେଟାକୁ ବନ୍ଦ କର।
ହାଇ,
ବନ୍ଦ କର।
କେମିତି ଲାଗିଲା କୁହ ଆଗେ।
ଖଟା ମିଠା ଲୁଣିଆ।
ବେଶୀ ଖଟା ଲାଗିଲା।
ବସି ପଡ଼, ପଡ଼ିଯିବ।
ଏଠି କଣ ମେକଅପ୍ ଚାଲିଥିଲା?
ସେଇ ଟାଇପ୍ର।
ମୁଁ ଭାବିଲି ଏଇଟା ଦେଖିକି ମୁଁ ଫାଷ୍ଟ ଭାବିଲି କି ଇଏ କିଏ ଆସି ପହଞ୍ଚିକି ମୋ ଲିପଷ୍ଟିକ୍ କାଢି ଦେଇଛି ନା ବ୍ୟାଗରୁ।
ଭଲ ଲାଗିଲା। ମୁଁ କେତେ ଟାଇମ୍ରୁ ଚୁପଚାପ ଅଛି, କିଛି କହିନି। ରିନୁ ସଦମାକୁ ପଳେଇଲା ନା ଛୁଆ।
ଯାଉନି ଯାଉନି, ରହିଯାଅ।
ତାଙ୍କ ରିଆକ୍ସନ୍ କେମିତି ଥିଲା?
ମାମା ଆଉ ଅଜାଙ୍କ ରିଆକ୍ସନ ଦେଖିକି ମତେ।
ଏମାନଙ୍କୁ ଲୁଚେଇ ଦେବା। ହେଁ, ଲୁଚେଇ ଦେବା।
ବାହାରୁ ଜୁତା ଏକା ନେଇ ଆଇବୁ।
ବାହାରେ ଜୁତା ଗୁଡ଼ା ନେଇ ଆସିବା।
ରିଶୁ ମାମୁଁ ଏଠି ଲୁଚିବେ, ସାନି ମାଉସୀ ସେଠି ଲୁଚିବେ।
ଶୁଣ ଶୁଣ, ବାହାରେ ଜୁତା ଗୁଡ଼ା ଲୁଚେଇ ଦେବା ଆଗେ ଭିତରେ ଆଣିକି, ତାପରେ ଏମାନଙ୍କୁ ଲୁଚେଇ ଦେବା।
ଏ ଦି ଜଣଙ୍କୁ ତା ଭିତରେ ପୁରେଇଦବା।
ଏମାନଙ୍କୁ ଲୁଚେଇ ଦେବା।
ମାନେ ଆମେ ଯେମିତି ଗୋଟେ ଜିନିଷ ଆମକୁ ଲୁଚେଇ ଦବା, ଏମାନଙ୍କୁ ଲୁଚେଇ ଦବା।
ହଁ, ଭଲ ହବ ହେଲା। ଛୁଆ ପାଟି କରିବନି ବାକି।
ଇଏ ରହିବ ୟା ପାଟିରେ, ଇଏ କେମିତି ତୁ ରଖିଦେଇଥିଲୁ ବୋଲି ସେ ରହିଯାଇଥିଲା।
ହଉ, ନାନୀ ଘରି ଆସନ୍ତୁ, ତାପରେ ଦେଖିବା ହେଲା।
ଦେଖିବ, ମୁଁ ସବୁ ଆଡଜଷ୍ଟ କରିନେବି।
ଆଉ ଦେଖ।
ସେଟା ବଡ଼ ଆମେ କହୁଥିଲି, ମୁଁ କହିଲି ଏମାନେ ଆସିବେନି ବୋଲି ମତେ ଏଇ ସଦମା ଲାଗିବ ବୋଲି କହୁନାହାନ୍ତି।
ଆସିବେନି।
ମୁଁ ଜାଣିଥିଲି ନା ଏତେ ବଡ଼ ସଦମା ଲାଗିଯିବ।
ଏ ହେଉଛି ଆମେ ଯେତେବେଳେ କଥା ହଉନଥିଲେ ନା, ସେତେବେଳେ ଏମାନେ ଫୋନ୍ କରିଥିଲେ।
ହଁ, ଯେତେବେଳେ ମୁଁ କହିଲି, ବଡ଼ ମା ଜାଣିଛ କାଲି ରିଶୁ ମାମା ଆଉ ସାନି ମାଉସୀ ଆସି ମଝି ମାଇ ହସିଲେ। ମୁଁ କହିଲି କି ସବୁ ଆସିବେନି ନା କି ସେ ହସିଲେ।
ଦେଇକିରି ମୁଁ କହିଲି ମୋ ପେଟ ଗୁଡ଼ ଗୁଡ଼ ହେଉଛି। ଦେଇକି କହିଲେ କି ପାଇଁ? ମୁଁ କହିନଥିଲି ମୋ ପେଟ ଗୁଡ଼ ଗୁଡ଼ ହେଉଛି?
ହଁ, କହିଛ।
ଦେଇକି ମୁଁ ଉଠିକି ପଳେଇଲି। ମୁଁ କହିଲି ରୁହ ଟିକେ ଆସୁଛି।
ଆଉ ଜୀବନରେ କେବେ ସରପ୍ରାଇଜ ଦବନି।
କାହିଁ, ଭଲ ଲାଗିଲାନି?
ଭଲ ତ ଲାଗିଲା, ୟା ପରେ ଘରକୁ ଆଇଲା ମାନେ ଡର ରହିବ ଯେ ଆଜି କିଏ ଆଇବ।
ଛୁଆ, ତୁମ ରିଆକ୍ସନ୍ କେମିତି ଥିଲା? ଓହୋ, ସେ କି କହିଲେ ପୁଅ ଝିଅ କିଏ ଠିଆ ହେଇଛନ୍ତି ନା କଣ?
ମୁଁ ଆସିକିନା ମୁଁ ଯେତେବେଳେ ମୁଁ ଆଙ୍କ ମୁହଁକୁ ସେତେବେଳେ ଗେସ୍ କରିନି, ମୁଁ ଖାଲି ଆସିକି ମାଇତେ ତାଙ୍କ ଘରକୁ ହେଇଥିବ ନା ବଡ଼ ବଡ଼ ମାଙ୍କ ଚିହ୍ନା ପରିଚୟ। ମୁଁ ଯେତେବେଳେ ଖାଲି ଦେଖିଦେଲେ ଯେ ଇଏ ସାନି ମାଉସୀଙ୍କର ଦେଖାଯାଉଛି, ଭଲସେ ଜୁମ୍ କରିକି ଦେଖିଲା ବେଳକୁ ରିଶୁ ମାମା ଆଉ ସାନି ମାଉସୀ ଠିଆ ହେଇଛନ୍ତି।
ମୋ ନାନୀ ଆହୁରି ମତେ କହୁଛି ର, ଗେଟ୍ ସାମ୍ନାକୁ ଯାନି, ଆମେ ଏଇ ସାଇଡରେ ଠିଆ ହେଇଥିବା। ମୋ ନନା ଚାବି ଖୋଲି ସାରୁ।
ମୁଁ ତ ଭାବୁଛି ଯଦି ମୁଁ ବାହାରକୁ ପୁରା ବାହାରକୁ ଯାଇକିନା ଦେଖିଥାନ୍ତି ଆଉ ତୁମେ ଯଦି ସାଇଡରେ ଠିଆ ହେଇଥା ସେଇଠି ଗଳି ପଡ଼ିଥାନ୍ତି।
ସେ ସେଇଠି ପଡିଥାନ୍ତା। ଯାଅ, ଆମେ ପଳେଇ ଆଇଲେ ସାମ୍ନାକୁ, ସେ ଖଟ ଉପରେ କି ଆଉ କୋଉଠି ପଡିଲୁ, ନହେଲେ
ଲୁଗା ଉପରେ ପଡ଼ିଲି।
ସରପ୍ରାଇଜ ପାଇକି ସେ ସଦମାକୁ ପଳେଇଛନ୍ତି।
କାହା ଉପରେ ପଡିଥାନ୍ତା।
ହଁ ନା ଛୁଆ?
ତୁମେ ଠିକ ଟାଇମରେ ବି ଆଇଛ। ଏଇଟା ବର୍ତ୍ତମାନ ସେଇ ଭାବୁଛି ଇଏ ଆଜି ଏତେ ଖୁସିରେ ଚିକେନ ବିରିୟାନୀ କେନେ କରୁଛନ୍ତି, ଇଏ ଖୁସି
ଏଇ, ମୁଁ ଏଗ କହିଥିଲି ନା?
ମାନେ।
ଏଗ ବିରିୟାନୀ କହିଥିଲି ନା?
ହଁ,
ଆଉ ଚିକେନ ବିରିୟାନୀ କହୁଛ ଯେ?
ଏଗ ବିରିୟାନୀ ତ କରିଥିଲେ, ବନା କଲେ ଚିକେନ ବିରିୟାନୀ। ମୁଁ ସେଇଟା ହଉଛି କି ବିରିୟାନୀ ଆଇଡିଆ ଆଇଲା କି ମତେ ଲାଗିଲା ଆମର ସେ ଡାଲି ଭାତ ଖାଇଦେବାର ଥିଲା। ତାମାନେ ମାଇଁ ମୋ ଆଗରେ ହିଁ ସବୁ ସିକ୍ରେସି କହିଛନ୍ତି, କିନ୍ତୁ ମୁଁ ଜାଣିପାରିନି। ବାह,
ଏତେ ସାରା ହିଣ୍ଟସ୍ ମିଳିଛି, ହେଲେ ବି କିଛି ଜାଣିପାରୁନ, ଆଉ କଣ କୁହାଯିବ କୁହ?
ଏଇଟା ଅଜାଙ୍କ ପ୍ଲାନିଂ ଥିଲା କି?
କୋଉ ଅଜା?
ବାରିପଦା ଅଜା।
ନା।
ଅଜା ବି ଜାଣିନଥିଲେ। ଅଜା ବି ସକାଳୁ ଶୁଣିକିନା ସକ୍ ହେଇଗଲେ, ହେ ଆଜି ଯିବେ ସେମାନେ। ଅଜା ବି ଜାଣିନଥିଲେ, ଅଜା ବି ସରପ୍ରାଇଜ ପାଇଛନ୍ତି ସକାଳୁ ଶୁଣି।
ଲାଷ୍ଟ ଟାଇମ୍ ଏଟା ଆଉ ଟିକେ ପରେ ବାହାରକୁ ଯାଇକି ଏଟା କହିବ ଯେ ମୋ ଅଜା ବି ଆଇବେ ବୋଲି। ସୋଫା ଉପରେ ପଡିଯିବି।
ସେମାନେ ଆସୁଛନ୍ କାରରେ।
ଆଇଛନ୍ତି ନା?
ହଁ, ମୁଁ ତତେ ପଚାରିଥିଲି ନା ବସଟା କେମିତି।
ହଁ, ପଚାରୁଛି।
ଓହୋ, ପେଟ ଗୁଡ ଗୁଡ ହଉଛି ମାନେ ମୁଁ ବୁଝିଗଲି ଆଉ।
ବାପରେ, ଏତେ ଜଲ୍ଦି!
ତା ମାନେ ମୋ ପେଟରେ କିଛି ଗୋଟେ କଥା ଅଛି, ରହିଯାଇଛି। ମତେ ବାଦାମ ଖାଇତେ ହବ।
ମାନେ ତୁମେ ବାସ୍, ଏଇଟା ପୁରା ପଏଣ୍ଟ ବାଲା କଥା ଗୋଟେ କହିଲ।
ସ୍ୱପ୍ନରେ ଖାଇମି କହୁଥିଲି, ଏବେ ବୁଝିପାରିଲ?
ହେ ଭଗବାନ, ସେଟା ବି ତୁମେ ରହିଯାଇଥିଲ, ଭାବୁଥିଲ ସେତେବେଳଠୁ, ଏବେ ବୁଝିପାରିଲ ଯେ ପେଟରେ କଥା ଥିଲା ବୋଲେ ଗୁଡ ଗୁଡ କରୁଥିଲା।
ମତେ ଲାଗିଲା ପେଟ ଖରାପ ହେଇଯାଇଛି ବୋଧେ।
ଫୋନରେ ରିଙ୍ଗ ହବ ବୋଲି ଫୋନ ସାଇଲେଣ୍ଟ ଥିଲା, ମୁଁ ଭାଇବ୍ରେଟ କରିଦେଇଛି।
ମୁଁ ଭାଇବ୍ରେଟ କରିଦେଇଛି, ମତେ ତ କେହି ଫୋନ କରନ୍ତିନି।
ଓହୋ, ସେଇଥିପାଇଁ ଯେତେ ସେ ମାଇଁ ଯେତେବେଳେ ଏଇଠିକି ଆସିଲେ, ଶୁଣ, ମୁଁ ଛୁଆ ପାଖରେ ଅଛି, ତମେ ତାଙ୍କୁ କିଛି କହିବନି। ମୁଁ କହିଲି ବୋଧେ ଏମାନେ ଆଇବେନି ବୋଲି ମୋ ପାଖରେ ଲୁଚଉଛନ୍ତି ବୋଧେ, ନହେଲେ କିଛି ଗୋଟେ ଅଲଗା ସିକ୍ରେଟ ହେଇଥିବ।
ମୁଁ ସେଇଠି କହି କୁହାକି ଆଇଲି ନା ଯେ ମୁଁ କହୁଛି ହଉ, ମୁଁ ଛୁଆ ପାଖକୁ ଯାଉଛି, ଆଉ ସେ ବିଷୟରେ କିଛି କହିବନି ହେଲା।
ଏଇଠି କହିଲ ତ?
ହଁ।
ମୁଁ କହିଲି ମତେ କିସ କହିଲେ
ମୁଁ କଲି ବେଳେ ଫୋନ କାଟିଦେଲା ଦେଇକି, ୱେଟିଂ ଥିଲା। ମୁଁ କହିଲି କଥା ହେଇସାରି କରିବ ବୋଧେ। ଯେ ମତେ ମେସେଜ କରୁଛି, ମେସେଜରେ କହ ଯାହା କହୁଛୁ, ରିନୁ ଛୁଆ ପାଖରେ ଅଛନ୍ତି।
ଇଏ ଅଇଜା, ମାନେ ମୁଁ ସେଇଠି ତାଙ୍କ ପାଖରେ ହିଁ କହିଦେଲି।
ଆମେ ମେସେଜରେ ବି କଥା ହେଇଯାଇଛେ।
ମୁଁ ସେଥିପାଇଁ ଯେତେବେଳେ ବଡ ମା ତ ମତେ ଟିଉକିନା ଶୁଣ, ମୁଁ କହିଲି ବୋଧେ ମାମା ଫୋନ କରିଥିଲେ। ମାଇଁ ମୋ ସାନି ମାଉସୀ ଫୋନ କରିଥିଲେ। କେନେରେ ଏମିତି ବୋକା ହେଇକି ତମେ ମୋ ସାମ୍ନାରେ ସବୁ କିଛି କରୁଛ।
ଆରେ ହଁ, ଆମେ ମେସେଜରେ କଥା ହେଇଯାଇଛୁ ନା ଠିକ।
जीभ हमारी जाती है।
କାହିଁ?
ନା, ସେଠି ଆଣିଛି କଥା 50 ଟଙ୍କା ନେଇ ଆସ। ତମେ କେଠୁ
ସାଇଡ୍ ଟିକେ। ବହୁତ କଣ୍ଟ୍ରୋଲ କରୁଛ ଗୋ।
ଆରେ ଆଗେ ମୁଁ ଫୁଲ ଦେଇ ସାରେ, ତାପରେ ଯାହା।
ନା ନା ନା।
ମା, ବଡ ଲୁଚେଇଛ ଗୋ।
ବଣ୍ଟୁ ନନା ଜାଣିଥିଲେ, ଏକଲା ବଣ୍ଟୁ ନନା।
ମତେ ବଣ୍ଟୁ ବି କହିଲାନି।
ନା।
ହେ ଭଗବାନ!
ଏ ମା, ମୁଁ ଯେତେବେଳେ ତାଙ୍କୁ ଫାଷ୍ଟ ଦେଖିଲି, ଆହା ମାମା ମାମା ସାନି
ଥାଉ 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 ଥାଉ, ଆଉ ଫର୍ମାଲିଟି କରିଥିଲି। କେତେବେଳେ ବାହାରିଲ ରେ?
ଆମେ ଆସିଲେ 2ଟା।
ଏଠି 2ଟା ବେଳେ ପହଞ୍ଚିଲ?
ନା ନା,
ନା ନା।
4ଟା।
ଏଠି 4ଟା ବେଳେ।
4:30।
ମାମା ମାମା, ଏମାନଙ୍କୁ ତ ଫାଷ୍ଟ ମୁଁ ଦେଖିଛି, ଆହା, ଡାଇରେକ୍ଟ ସେଠି
Your time. ଦେଖ,
ଆଉ ଇଏ କିଏ?
ତୁମର
ରୁହ ରୁହ ରୁହ।
ଆମେ 4ଟା ବେଳେ।
ନିଶା କୁର୍ବାନ ହେଇଛି।
ହେ ବାଗ, ଇଏ ଓଜା,
ହଁ,
ଚଣ୍ଡୀ କୁହାନି କିଛି ନାହିଁ।
ଇଏ ଓଜା ସତରେ।
ମୁଁ ମାନେ ମୋର ଇମାଜିନେସନରେ ବି ନଥିଲା।
ମା, ଫାଷ୍ଟ ମୁଁ ବି ରଙ୍ଗ ଖାଇଛି ଗୋ।
ସରପ୍ରାଇଜ।
କେମିତି ଲାଗିଲା ସରପ୍ରାଇଜ?
ବହୁତ ଭଲ।
ଆଜ ତ ରାଗ ଥଣ୍ଡା ହେଇଗଲା।
ନା, ରାଗ ନା, ମୁଁ କହିଲି ରିୟା କିଛି କହୁନାହାନ୍ତି।
ମା, ସେଇଥିପାଇଁ ଆମେ କେତେ ଘଣ୍ଟା ଯେ ତୋତେ ଫୋନ କରିକି ପଚାରୁଛେ, କେଠି ଆଇଲ, କେଠି ପହଞ୍ଚିଲ।
ମାମୁଁ ଫାଷ୍ଟ ଆସି ଲାଇଟ୍ ଦେଇ ଦଉଥିଲେ।
ହଁ, ମୁଁ ଆସିକି ବୋଉକୁ ଡାକିନେଲି।
ମା, ମତେ ଟିକେ ରଖ, ଟିକେ ରଖ।
ମୁଁ କହିଲି
ମା, ତାକୁ ବହୁତ କଷ୍ଟ କରି ରଖିଛି।
ହେ ଭଗବାନ, ରିୟା ଉପରେ ଭରସା ତୁଟିଗଲା।
କେନେ ଗୋ?
ଏ ଚପଲ କେଠି ଲୁଚାଇଛି ଯୋଗ ଦେଖିବା ଟିକେ।
ଆଉ
ଆ ଚପଲ କେଠି ଲୁଚାଇଛି ଦେଖିବା।
ଆଗେ ବ୍ୟାଗଟା ଦେଖାଅ,
ଆଉ ଗୋଟେ।
ବ୍ୟାଗଟା ଆଗେ କେମିତି ନାନୀ, ବ୍ୟାଗଟା ଦେଖିଛ?
ବ୍ୟାଗଟା ଆଗେ ଦେଖାଅ।
କିଏ ଲୁଚିଛି ରେ?
ସେଇ କିଏ ଡକୁଛୁ ନାନୀ?
ସେଇଠି ସାଇଡରେ।
ଓହୋ, ହଁ, ଏଇଟା
ବଢିଆ ଦେଖାଯାଉଛି।
ଆଉ ଚପଲ ଦେଖିବା, ଚପଲଟା ଦେଖିବା।
ଚପଲ ଦେଖିବ, ଚାଲ, ଜୁତା ଦେଖିଲେ ଆଉ ଟିକେ।
ଏଇଟା ତ ଦେଖିଲେ ହେଇଯାଇଥିଲା ଚପଲଟା।
ହଁ, ଯାଉଛି ଯାଉଛି। ହଁ।
ମୁଁ କହିଲି ଏମାନେ ଏରିଆ।
ମାମା, ଟ୍ୟୁସନ ଛୁଆକୁ ବି ଏତେ ମତେ କୁହାଇନି।
ଆଜ୍ଞା, ହଁ, ରଖ ଗୋ, ମୁଁ ଟିକେ ଆସୁଛି।
ହାଇରେ, କାଟ ସେଠୁ। ଇଏ ଚଣ୍ଡୀ, ମୁଁ ନା ମୋ ମୁଣ୍ଡରେ ପଶିଥିଲା, ମୁଁ ଇମାଜିନ କରିଥିଲି।
ସରପ୍ରାଇଜ! କେମିତି ପଶିଥିଲା?
ପଶିଥିଲା, କେଠି ପଶିଥିଲା କୁହ?
କୋଉଠି?
କୋଉଠି କୁହ?
ଚବରା।
ନା।
ନା, ଯେତେବେଳେ ଫୋନରେ ଭଏସ ଟିକେ ଶୁଣିଥିଲା ନା, ମୁଁ କହୁଛି ନା, ରିସୁ କହିଦେଇଛି ଭଏସଟା ଆସିଛି ଦେଇକି ରିନୁ କହିଲେ ନାଇଁ, ମାମା ଭାବିଥିବେ ଥାଉ।
ହଁ।
ଥିବେ ନା, ସେଥିପାଇଁ ମୁଁ ବଣ୍ଟୁକୁ କହିଦେଇଥିଲି।
ଓ, ସିଏ କେମିତି?
ମା, ଏମାନେ କହୁ
ବଣ୍ଟୁ, ମୁଁ ଆଉ ଇଏ ତିନି ଜଣ ଜାଣିଥିଲେ।
ପିଣ୍ଟୁ ଜାଣିଥିଲା।
ହଁ।
ଏ ମା, ମାଇଁ ଫେର ମୁଁ ବସିଛି ମୋ ସାମ୍ନାରେ, ସାନି ମାଉସୀକୁ ଫେର ମେସେଜ କରୁଛନ୍ତି କେଠି ଅଛ। ମୁଁ କହିଛି
ଏଇ ନା, ଖାଇଛୁ ନା ଛୁଆର କିସ କହିଲେ?
ସରପ୍ରାଇଜ। ହଁ।
ନାଇଁ, ଖାଇ ଖୁଆ ଦେଇଛେ।
ସେ ବଣ୍ଟୁ ଆଣିଥିଲେ ଚପ୍ ବରା ସିଙ୍ଗଡ଼ା ଆଣିଥିଲେ ଆଉ କୋଲ୍ଡ ଡ୍ରିଙ୍କସ୍।
ଦିଅ, ଚାହା ଟିକେ ଦିଅ।
ହଁ।
ହଁ, ମୁଁ ଯାଉଛି ଚା କରିବି।
ଯାଉ ବଣ୍ଟୁ ଚର୍ଚ୍ଚା କରୁଛି ତ।
ହଁ, ବଣ୍ଟୁ ଆସିଲେ ଛୁଆକୁ ନେବା।
ଏଣ୍ଡା ଦୁଃଖର ବିଷୟ କହିମି, ରାଗିବନି। ଗୋଟେ ଜୁତା ମୁଁ ଗାଡ଼ିରେ ଛାଡ଼ି ଦିଏ।
ଏଇଟା କୋଉ ନୂଆ କଥା?
ହଁ, ଇଏ ତ ପଟେ ଆଣିଛନ୍ତି, ପଟେ ଛାଡିଛନ୍ତି, ବେଳେ ବେଳେ ପୁରାଟା ଯାଏ।
ଏଇଠି ବାହାରିଛି ଗୋଟେ ପଟ। ପୁରା ଯାଏ।
କିଏ ଜିତିବ ଦେଖିବା।
ତାପରେ ବଢିଥିଲେ ହେଲା।
ସେତେବେଳୁ ଅଛି, ହଁ।
ମସ୍ତ ମଜା ଲାଗେ ଖାଇତେ।
ମଜା ଲାଗେ।
ଆମ ସମସ୍ତଙ୍କ ଭିତରେ ରିଷୁ ମାମୁଙ୍କ ଆଗେ ସରିଛି।
ତା ପ୍ରିୟ ହେଇକି
ଭାଇ, ଇଏ ତିନା
ବ୍ରହ୍ମା ବିଷ୍ଣୁ ମହେଶ୍ୱର।
ବୋଉ ନବ ତା ହାତ ବି ମାରା ହେଇନି।
ମହେଶ୍ୱର।
ନା ନା, ମୋର ଏତେ କଥା ନା, ମୋର
ଦହି ଖାଉ ପୁରା ହଉ।
ଆଉ ୟା ପରେ ବ୍ୟୁଟି ସୋରେ ଯିବା।
ଆଉ ଅଳ୍ପ ଖାଲି ଖାଇଯା।
ଆଉ ତ ବାପାକୁ ଦେଖୁ।
କେ
ତୋ କିଛି ସାନ୍ତାଳ ଗୀତ।
ଫ୍ରିରେ ମିଳିଛି, କିସ କହିବି?
ନାନୀ, ମୁଢି
ଦୂର।
ପାଟି କରୁଛ।
ହଁ, ଏଡିଟିଂ ବି ହବନି, ଗଲା ତ ୟୁଟ୍ୟୁବରେ।
ଇଏ ଶାଶୁ ବୋହୂ ଦି ଜଣ ମିଶିକି ମୋ ଅବସ୍ଥା ଖରାପ କରିସାରିଲାଣି।
ମୁଁ କିସ କଲି ତ?
କଣ କଲେ କେଜାଣି, ମୁଁ ବି କିଛି କରିନି।
ତୁମେ ଚର୍ବି ଖୁଆଇଥିଲ, ଆଉ ଜଣେ ବିରିୟାନୀ ଖୁଆଉଛି।
ମୁଁ ସେ ଯୋଗୁ ରଖୁଛି, 3 ଦିନ ପଡ଼ିଥିଲୁ।
ହଁ।
ଟିକେ ଖାଇବନି ଖାଇ।
କେ
ଏନା ତ ପଢିଲେ ପ୍ରିନ୍ସିପାଲ କହିବ ନେଇକି ଆସ ମେଡିକାଲ ସାର୍ଟିଫିକେଟ।
ବାସ୍, ସିଏ ବି ନାହିଁ। ଇଏ ଖାଇଥିଲୁ କି ଅମୁଲ କେତେଥର ଛାତ ଉପରେ ଚଢିଥିଲୁ, ଏ ଖଟ ଉପରେ, ଏଇ ଖଟ,
ଅଙ୍ଗୁର।
ଏଇ ବାଡାର
ଏଇ ଖଟ, ଏଇ ଖଟ।
ତୁ କେମିତି ଜାଣିଲୁ?
ଇଏ ମୁଁ ଛିଡା ହେଇଥିଲି।
ଓ ତୁମ ସାଇଡ
ଅଙ୍ଗୁର ଯେତେ ରଖିଛି।
କିଏ ଭାଇ, ଏଇ ଖଟରେ କଣ ପଳେଇବ ଦେଖିଲି, କିଏ ମୁଁ
ନଥିବ। ନାନୀ ଟିକେ ଅମୁଲ ତଳକୁ ବି ଛାଡ଼ିଦେବେ।
ଶୁଣ ଶୁଣ।
ତଳେ ଛିଡା ହେଇଥିବି।
ମୁଁ ସେ ବୋତଲକୁ ଖୋଲି ଦେଇକି ଏମିତି ଢାଳି।
ଏ।
ମା, ମୁଁ କେମିତି ଷ୍ଟାଣ୍ଡାର୍ଡ ମତେ
ବାପା କହିବେ ବେ ହେଇ କିଲେ ଆଣିଥିଲି କିଏ?
ମୋ ପେଟକୁ।
ଇଏ ଅମୃତଭଣ୍ଡା କେଡି ବିକିଥିଲି।
ବାପା କହି ବିକୁଛି। ବାପା କହୁଛନ୍ତି ଏଇଟା ଚିହ୍ନା ଚିହ୍ନା ଲାଗୁଛି।
କିଏ ପୁଣି ସେଇଟା ଦୁଲାଟ, ଏଇ ଆଦିବାସୀ ମେଳା
କହିଦେଲ କହିଦେଲ।
ଆଜି ସାନି ମାଉସୀ ଆଉ ରିଶୁ ମାମୁକୁ ଦେଖିକି ମୋର
ଯାଇକି ଆଉ ଅମୃତଭଣ୍ଡା ବିକିବ, ଦୌଡ଼ିକି
କିଏ
ସେମ୍ ରିଆକ୍ସନ ହେଇଗଲା।
ପଳେଇଲା।
ବେ ରାତି
ମା ଗୋ ମା, ଆଜି ସାନି ମାଉସୀ ଆଉ ରିଶୁ ମାମୁକୁ ଦେଖିକି ମୋର ସେମ୍ ରିଆକ୍ସନ ହେଇଗଲା। ଏଇ ଦି ଜଣ ସାରା ଚିହ୍ନା ଚିହ୍ନା ଲୋକ ଦେଖାଯାଉଛନ୍ତି।
କିଏ ରାତି 12ଟା ହେନେ ନନା।
ନାନୀ, ମୁଢି ଖାଇଲ?
ଧର ମୁଢି ଖାଇଲ।